ଭାରତୀୟ ଖାଦ୍ୟର ମଜା ନିଆରା। ଯଦି ତାହା ଗୋଟିଏ ଛାତ ତଳେ ମିଳିଯାଏ, ତେବେ ଏହାର ମଜା ଅଲଗା ଥାଏ। ଖାଦ୍ୟ ପ୍ରେମୀଙ୍କ ସଉକକୁ ଲକ୍ଷ୍ୟ କରି ପ୍ରତିବର୍ଷ ଦେଶର ବିଭିନ୍ନ ପ୍ରାନ୍ତରେ ଆୟୋଜିତ ହୋଇଥାଏ ଖାଦ୍ୟଉତ୍ସବ। ବିଭିନ୍ନ ଖାଦ୍ୟର ପସରା ସାଙ୍ଗକୁ ନୃତ୍ୟ ଓ ସଙ୍ଗୀତ ଲୋକଙ୍କୁ ଫୁଡ ଫେଷ୍ଟିଭାଲ ପ୍ରତି ଆକର୍ଷିତ କରିଥାଏ। ଏସବୁ ଫେଷ୍ଟିଭାଲରେ ସ୍ୱାଦିଷ୍ଟ ଖାଦ୍ୟ ସାଙ୍ଗକୁ ସାଂସ୍କୃତିକ ଏବଂ ପାରମ୍ପରିକ ଝଲକ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ ନଜର ପକାଇବା କେତୋଟି ଫୁଡ ଫେଷ୍ଟ ଉପରେ। ଭୁବନେଶ୍ୱର ଫୁଡ ଫେଷ୍ଟିଭାଲ। ରାଜଧାନୀ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ କିଛି ଦିନ ତଳେ ଆରମ୍ଭ ହୋଇଛି ଆନ୍ତର୍ଜାତୀୟ ଫୁଡ ଫେଷ୍ଟିଭାଲ। ଖାଦ୍ୟକୁ ନେଇ ଏପରି ଭାବେ ବୋଧହୁଏ ଆଗରୁ ରାଜଧାନୀରେ ହୋଇନଥିଲା। ଏହି ଫେଷ୍ଟିଭାଲରେ 24ଟି ନାମୀଦାମୀ ହୋଟେଲ ଓ ରେଷ୍ଟୁରାଣ୍ଟ ନିଜ ନିଜର ଆଉଟଲେଟ୍ ଖୋଲିଛନ୍ତି। 16 ଦିନ ଧରି ଚାଲିବାକୁ ଥିବା ଏହି ଫୁଡ ଫେଷ୍ଟିଭାଲରେ 16ଟି ଦେଶ ସମେତ ଭାରତର ବିଭିନ୍ନ ରାଜ୍ୟ ତଥା ଓଡ଼ିଶାର ଖାଦ୍ୟ ବିଶେଷଜ୍ଞମାନେ ଅଂଶଗ୍ରହଣ କରିଛନ୍ତି। ଖାଦ୍ୟ ପ୍ରେମୀଙ୍କୁ ଆକର୍ଷିତ କରିବା ପାଇଁ ଏହି ଫେଷ୍ଟିଭାଲରେ କଣ୍ଟିନେଣ୍ଟାଲ ସହ ଦେଶ ଓ ବିଦେଶର ଅନେକ ରକମର ସ୍ୱାଦିଷ୍ଟ ଖାଦ୍ୟ ଉପଲବ୍ଧ ହେଉଛି। କେବଳ ସେତିକି ନୁହେଁ, ଦେଶ ବିଦେଶର ଅନେକ ଲୋକପ୍ରିୟ ଆଉ ଷ୍ଟ୍ରିଟ୍ ଫୁଡ ଷ୍ଟଲରେ ଲୋକଙ୍କ ଭିଡ଼ ବେଶୀ ଜମୁଛି। କେବଳ ଖାଦ୍ୟ ବିକ୍ରୟ କରିବା ପାଇଁ ଏହି ମେଳା ଉଦ୍ଦେଶ୍ୟ ନୁହେଁ, ବରଂ ଦେଶ ବିଦେଶର ଖାଦ୍ୟ ଓ ଖାଦ୍ୟ ସହିତ ଜଡ଼ିତ ସଂସ୍କୃତି ସହିତ ଲୋକଙ୍କ ପରିଚୟ କରିବା ହେଉଛି ଏହି ଆନ୍ତର୍ଜାତୀୟ ଖାଦ୍ୟ ମେଳାର ଅନ୍ୟତମ ଉଦ୍ଦେଶ୍ୟ। କେବଳ ରାଜଧାନୀ ଭୁବନେଶ୍ୱରରେ ନୁହଁ, ଆମ ଦେଶର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଆୟୋଜିତ ହୋଇଥାଏ ଫୁଡ ଫେଷ୍ଟିଭାଲ। ଲୋକଙ୍କୁ ଖାଦ୍ୟର ସ୍ୱାଦ ଏବଂ ସଂସ୍କୃତି ବିଷୟରେ ପରିଚୟ ଲକ୍ଷ୍ୟରେ ଆୟୋଜିତ ହୋଇଥାଏ ଏହିସବୁ ଫୁଡ ଫେଷ୍ଟିଭାଲ। ଏବେ ଚାଲନ୍ତୁ ଦେଖିନେବା ଗୋଆ ଫୁଡ ଆଣ୍ଡ କଲଚର ଫେଷ୍ଟିଭାଲ। ଯଦି ଏହି ସ୍ଥାନରେ ସ୍ୱାଦିଷ୍ଟ ଖାଦ୍ୟ ସହିତ ମନୋରଞ୍ଜନ ମିଳିଯିବ, ତେବେ ଆପଣ ସେମିତି ଜାଗାକୁ ବାରମ୍ବାର ଆସିବାକୁ ନିଶ୍ଚୟ ପସନ୍ଦ କରିବେ। ଆଉ ଏମିତି ସ୍ଥାନ ଆଉ କେଉଁଠି ନୁହେଁ, ଗୋଆ ଫୁଡ ଆଣ୍ଡ କଲଚର ଫେଷ୍ଟିଭାଲରେ ମିଳିଯିବ। ଫେବୃଆରୀ ମାସ ଆସିଲା ମାତ୍ରେ କାର୍ନିଭାଲ ସିଜନ ଆସିଥାଏ। ଏହି ଦିନ ପର୍ଯ୍ୟଟକଙ୍କୁ ସ୍ୱାଗତ ଜଣାଇଥାଏ ଗୋଆ ବିଚ୍। ପ୍ରତିବର୍ଷ ଗୋଆର ପାନାଜିଠାରେ ଅନୁଷ୍ଠିତ ହୋଇଥାଏ ଗୋଆ ଫୁଡ ଆଣ୍ଡ କଲଚର ଫେଷ୍ଟିଭାଲ। ବହୁ ସଂଖ୍ୟାର ପର୍ଯ୍ୟଟକ ଏହି ଦିନ ଏପରି ଏକ ଫୁଡ ଫେଷ୍ଟିଭାଲକୁ ଦେଖିବା ପାଇଁ ଭିଡ଼ ଜମାଇଥାନ୍ତି ଗୋଆରେ। ଗୋଆର ସି ଫୁଡ ଖାଦ୍ୟର ମଜା ଉଠାଇବା ସହ ସାଂସ୍କୃତିକ ପରିବେଶକୁ ଉପଭୋଗ କରିଥାନ୍ତି। ଏଠି କେବଳ ଖାଦ୍ୟର ପସରା ଜମି ନଥାଏ, ବରଂ ଲୋକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଥାଏ। ଖାଦ୍ୟ ସହିତ ମନୋରଞ୍ଜନ ଲୋକମାନେ ଖୁବ୍ ପସନ୍ଦ କରିଥାନ୍ତି। 5 ଦିନ ଧରି ଚାଲିଥାଏ ଏହି ଫୁଡ ଫେଷ୍ଟିଭାଲ। ଏହି ଫେଷ୍ଟିଭାଲରେ 80ଟି ଷ୍ଟଲ୍ ସାମିଲ ହୋଇଥାଏ, ଯେଉଁଠି ବିଭିନ୍ନ ପ୍ରକାର ସ୍ଥାନୀୟ ଖାଦ୍ୟ ସମେତ କିଛି ବିଦେଶୀ ଖାଦ୍ୟର ମଧ୍ୟ ପସରା ଖୋଲିଥାଏ। ଏଥିରେ ବଡ଼ ବଡ଼ ତାରକା ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାନଙ୍କର ଡିଶ୍ ସାମିଲ କରାଯାଇଥାଏ। ଲୋକଙ୍କ ପାଇଁ ମେନୁ ଦିଆଯାଇଥାଏ, ଯିଏ ଯେଉଁ ଖାଦ୍ୟ ଚାହିଁବେ ସେଥିରୁ ବାଛି ଅର୍ଡ଼ର ଦେଇପାରିବେ। ଲୋକମାନେ ଏହି ଉତ୍ସବରେ ଭାଗ ନେବା ପାଇଁ ଲୋକପ୍ରିୟ ସେଫ୍ଙ୍କ ଦ୍ୱାରା କୁଇଜ୍ ପ୍ରତିଯୋଗିତା ମଧ୍ୟ ଆୟୋଜନ ହୋଇଥାଏ। ପ୍ରତିଯୋଗୀମାନେ ଗୋଆର ପାରମ୍ପରିକ ଖାଦ୍ୟ ସମେତ କିଛି ଲୋକପ୍ରିୟ ଡିଶ୍ ପ୍ରସ୍ତୁତ କରିଥାନ୍ତି। ଶେଷରେ ଯିଏ ବିଜେତା ହୋଇଥାଏ, ସେଫ୍ ତାଙ୍କ ନାଁ ଘୋଷଣା କରି ଉପହାର ରୂପେ ଖାଦ୍ୟକୁ ଦେଇଥାନ୍ତି। ଏହା ବ୍ୟତୀତ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ସାଙ୍ଗକୁ ଫ୍ୟାସନ୍ ଶୋ ମଧ୍ୟ ଆୟୋଜନ ହୋଇଥାଏ, ଯାହାକୁ ଦେଖିବା ପାଇଁ ବିଦେଶୀ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥାଏ। The Great Indian Food Festival. ଏଥର ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ଦିଲ୍ଲୀ ହାଟ ଆସିବାକୁ, କେବଳ ବୁଲାବୁଲି ଏବଂ ସପିଂ କରିବା ପାଇଁ ନୁହେଁ, ବରଂ ଦ ଗ୍ରେଟ୍ ଇଣ୍ଡିଆନ୍ ଫୁଡ୍ ଫେଷ୍ଟିଭାଲରେ ସାମିଲ ହେବାକୁ। ପରାଠା, ଆଇସ୍କ୍ରିମ୍, କବାବ ଏବଂ ଆହୁରି ବହୁତ କିଛି ପାଇପାରିବେ ଆପଣ ଦିଲ୍ଲୀ ହାଟରେ, କାରଣ ଏଠି ପ୍ରତିବର୍ଷ ଆୟୋଜିତ ହୋଇଥାଏ The Great Indian Food Festival। Food festival Delhi ହାଟର ଅନ୍ୟତମ ନାମ ଅଟେ। ଫୁଡ୍ ଫେଷ୍ଟିଭାଲ ଦିଲ୍ଲୀ ହାଟର ଅନ୍ୟତମ ଫେଷ୍ଟିଭାଲ ମଧ୍ୟରୁ ଅନ୍ୟତମ ଅଟେ। ଭାରତୀୟ ଖାଦ୍ୟର ଭଳିକି ଭଳି ଭଣ୍ଡାର ଖୋଲିଥାଏ ଏଠାରେ। ଏହି ଫେଷ୍ଟିଭାଲରେ 75ଟି ଫୁଡ୍ ଷ୍ଟଲ୍ ଭାଗ ନେଇଥାନ୍ତି। ଏଥିରେ ବିଭିନ୍ନ ରାଜ୍ୟର ଲୋକପ୍ରିୟ ଡିଶ୍ ସାମିଲ କରାଯାଇଥାଏ। ତେଣୁ ଖାଦ୍ୟ ପ୍ରେମୀଙ୍କ ପାଇଁ ଏହା ସବୁଠାରୁ ଭଲ ସୁଯୋଗ, ଯେଉଁଠି ଆପଣ ଏକା ସାଙ୍ଗରେ ମନ ପସନ୍ଦର ଡିଶ୍ ପାଇପାରିବେ। ଜାନୁଆରୀ ମାସରେ ଏହି ଫେଷ୍ଟିଭାଲ ଆୟୋଜନ ହୋଇଥାଏ। ଲୋକମାନଙ୍କ ପାଇଁ ସକାଳ 11ଟାରୁ ରାତି 11ଟା ପର୍ଯ୍ୟନ୍ତ ଷ୍ଟଲ୍ ଖୋଲାଯାଇଥାଏ। ଏହି ଉତ୍ସବରେ ସାଧାରଣତଃ ଷ୍ଟ୍ରିଟ୍ ଫୁଡକୁ ପ୍ରାଧାନ୍ୟ ଦିଆଯାଇଥାଏ। ବିଭିନ୍ନ ରାଜ୍ୟର ଷ୍ଟ୍ରିଟ୍ ଫୁଡ୍ ଦୋକାନୀମାନେ ଭାଗ ନେଇ ସେମାନଙ୍କ ଲୋକପ୍ରିୟ ଡିଶ୍କୁ ଲୋକଙ୍କୁ ଚଖାଇଥାନ୍ତି। ଏକା ସାଙ୍ଗରେ ଭିନ୍ନ ଭିନ୍ନ ପ୍ରକାର ଖାଇବାର ମଜା ଲୋକମାନେ ନେଇଥାନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ପ୍ରକାର ରୋଷେଇ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥାଏ। ଫୁଡ୍ ଷ୍ଟଲ୍କୁ ଛାଡ଼ିଦେଲେ ଲୋକମାନେ ହସ୍ତଶିଳ୍ପୀ ସାମଗ୍ରୀ, ହ୍ୟାଣ୍ଡଲୁମ୍ ଜିନିଷ ମଧ୍ୟ କିଣିଥାନ୍ତି। ଏହା ସହିତ ବିଭିନ୍ନ ପ୍ରକାର ମ୍ୟାଜିକାଲ ଇଭେଣ୍ଟ ମଧ୍ୟ ଆୟୋଜିତ ହୋଇଥାଏ। ଏଥିପାଇଁ କିଛି ବଲିଉଡ ସେଲିବ୍ରିଟି ମଧ୍ୟ ସାମିଲ ହୋଇଥାନ୍ତି। ଏବେ ଚାଲନ୍ତୁ ଦେଖିନେବା ଗ୍ରେଟ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଫେଷ୍ଟିଭାଲ ବିଷୟରେ। ରେଷ୍ଟୁରାଣ୍ଟରେ ଖାଇବାର ମଜା ନିଶ୍ଚିତ ଭିନ୍ନ। ତେବେ ଏଥିପାଇଁ ପକେଟରୁ ବେଶୀ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ଯଦି ରେଷ୍ଟୁରାଣ୍ଟ ଖାଦ୍ୟ ଆପଣଙ୍କୁ ଅଧା ମୂଲ୍ୟରେ ମିଳିଯିବ, ଅଧିକାଂଶ ଲୋକେ ଖାଇବାକୁ ପସନ୍ଦ କରିବେ। ଦ ଗ୍ରେଟ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଫେଷ୍ଟିଭାଲରେ 50% ରିହାତିରେ ରେଷ୍ଟୁରାଣ୍ଟର ଖାଦ୍ୟ ମିଳିଥାଏ। ଏଥିରେ ଦିଲ୍ଲୀ ଏନ୍ସିଆର୍, ମୁମ୍ବାଇ, ବାଙ୍ଗାଲୋର, କୋଲକାତା, ହାଇଦ୍ରାବାଦ, ଚେନ୍ନାଇ, ଅହମ୍ମଦାବାଦ, ପୁନେ ଭଳି ଆଠଟି ସହରର 1000 ରେଷ୍ଟୁରାଣ୍ଟ ଫେଷ୍ଟିଭାଲରେ ସାମିଲ ହୋଇଥାନ୍ତି। ଫେବୃଆରୀ 2017ରେ ଏହି ଫେଷ୍ଟିଭାଲ ଆୟୋଜନ କରିଥିଲା। ରେଷ୍ଟୁରାଣ୍ଟର ଖାଦ୍ୟର ମଜା ନେବା ପାଇଁ ଏହି ଫେଷ୍ଟିଭାଲ ଲୋକମାନଙ୍କୁ ସବୁଠାରୁ ବଡ଼ ସୁଯୋଗ ଦେଇଥାଏ। ଏଥିପାଇଁ ଆପଣଙ୍କୁ ପକେଟରୁ ବେଶୀ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିବ ନାହିଁ। ଏହି ଫେଷ୍ଟିଭାଲରେ ବଡ଼ ବଡ଼ ରେଷ୍ଟୁରାଣ୍ଟର ଖାଦ୍ୟ ଖାଇବା ସହିତ ନୂଆ ନୂଆ ରେଷ୍ଟୁରାଣ୍ଟ ବିଷୟରେ ମଧ୍ୟ ଜାଣିବାକୁ ପାଇବେ। ବହୁ ସଂଖ୍ୟାର କଷ୍ଟମର ମଧ୍ୟ ଏମିତି ଅଫର ଦେଖି ଚାଲି ଆସନ୍ତି। ପ୍ରତ୍ୟେକ ସହର ନିଜ ସହରରେ ଥିବା ରେଷ୍ଟୁରାଣ୍ଟକୁ ଏହି ଫେଷ୍ଟିଭାଲରେ ସାମିଲ କରିଥାନ୍ତି। ଏହାଦ୍ୱାରା ସ୍ଥାନୀୟ ଲୋକଙ୍କ ସମେତ ବିଦେଶୀ ପର୍ଯ୍ୟଟକ ମଧ୍ୟ ଏହାର ସୁଯୋଗ ପାଇଥାନ୍ତି। ପ୍ରତ୍ୟେକ ରେଷ୍ଟୁରାଣ୍ଟ ନିଜ ନିଜର ଲୋକପ୍ରିୟ ଖାଦ୍ୟକୁ ଏଥିରେ ସାମିଲ କରିଥାନ୍ତି, ତାହା ପୁଣି ଅଧା ମୂଲ୍ୟରେ। ଏଥିରେ ବିଶେଷ କରି ସହରର ଫୁଡ ଲଭର୍ସ ମାନେ ଅଧିକ ସାମିଲ ହୁଅନ୍ତି। ଏବେ ଚାଲନ୍ତୁ ଦେଖିନେବା ଗୁରୁତ୍ୱପୂର୍ଣ୍ଣ ଦିଲ୍ଲୀ ଫୁଡ ଟ୍ରକ୍ ଫେଷ୍ଟିଭାଲ। ଷ୍ଟ୍ରିଟ୍ ଫୁଡକୁ ନୂଆ ରୂପ ଦେବା ପାଇଁ ଏଥିରେ ସାମିଲ ହୋଇଛି ଫୁଡ ଟ୍ରକ୍। ଏହା ଅଧିକାଂଶ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଫୁଡ ଟ୍ରକ୍ରେ ବିଭିନ୍ନ ପ୍ରକାର ଲୋକପ୍ରିୟ ଷ୍ଟ୍ରିଟ୍ ଫୁଡକୁ ସାମିଲ କରାଯାଇଛି। ହେଲେ ଆପଣ ଜାଣିଛନ୍ତି, ଏହି ଫୁଡ ଟ୍ରକ୍ ମଧ୍ୟ ଫେଷ୍ଟିଭାଲ ଆୟୋଜନ ହୋଇଥାଏ। ଏହି ଫେଷ୍ଟିଭାଲ ଦିଲ୍ଲୀରେ ଅନୁଷ୍ଠିତ ହୁଏ। ଏହାର ନାମ ହନ୍ ଓକେ। ଏଥିରେ ଷ୍ଟ୍ରିଟ୍ ଫୁଡ ସମେତ ବିଦେଶୀ ଖାଦ୍ୟକୁ ମଧ୍ୟ ଫୁଡ ଟ୍ରକ୍ର ମେନୁରେ ସାମିଲ ହୋଇଥାଏ। ଏଥିପାଇଁ ଏଠାରେ ଦେଶୀ ଓ ବିଦେଶୀ ଉଭୟ ଖାଦ୍ୟପ୍ରେମୀଙ୍କ ଭିଡ଼ ଜମିଥାଏ। ଲୋକଙ୍କୁ ଆକର୍ଷିତ କରିବା ପାଇଁ ଫୁଡ ଟ୍ରକ୍ ଗୁଡ଼ିକ ବିଭିନ୍ନ ପ୍ରକାର ଥିମ୍ରେ ସଜାଯାଇଥାଏ। ଏହି ଉତ୍ସବରେ 150 ଫୁଡ ଟ୍ରକ୍ ଭାଗ ନେଇଥାନ୍ତି। ଏହା ବ୍ୟତୀତ ଫୁଡ କାର୍ଟ, ଦିଲ୍ଲୀ ଲୋକପ୍ରିୟ ରେଷ୍ଟୁରାଣ୍ଟ ସାଙ୍ଗକୁ କେତେ ଗୁଡ଼ିଏ ଫୁଡ ବାଇକ୍ ମଧ୍ୟ ରହିଛି। ଡେଜର୍ଟ ଠାରୁ ଆରମ୍ଭ କରି ଚିଲି ଆଇଟମ୍ ସବୁ ମିଳିଯାଇଥାଏ ଫୁଡ ଟ୍ରକ୍ ଫେଷ୍ଟିଭାଲରେ। ଏହି ଉତ୍ସବ 3 ଦିନ ଧରି ଚାଲିଥାଏ। ଏଥିରେ ବିଭିନ୍ନ ପ୍ରକାର ସେକ୍ସନ ଥାଏ। କେଉଁଠି ଚିକେନ କବାବ ତ ଆଉ କେଉଁଠି ମୋମୋ, ଆଇସ୍କ୍ରିମ୍, ଚାଇନିଜ୍ ଫୁଡ଼ର ସେକ୍ସନ ରହିଥାଏ। ତେଣୁ ଲୋକମାନେ ଅତି ସହଜରେ ସବୁ ସେକ୍ସନ ବୁଲି ମନ ପସନ୍ଦର ଖାଦ୍ୟକୁ ଉପଭୋଗ କରିଥାନ୍ତି। ଏଠି ସପିଂ କରିବାର ମଧ୍ୟ ଅପସନ୍ ରହିଛି। ଏହା ସହିତ ଅନେକ ଗୁଡ଼ିଏ ଫନ୍ ଆକ୍ଟିଭିଟିଜ୍ ମଧ୍ୟ ରହିଥାଏ, ଯେଉଁଥିପାଇଁ ଦିଲ୍ଲୀର ବାସିନ୍ଦାମାନେ ଏହାକୁ ବୁଲି ଉପଭୋଗ କରିଥାନ୍ତି। ଆପଣମାନେ ଦେଖୁଥିଲେ ଭାରତର କେତୋଟି ଫୁଡ ଫେଷ୍ଟ ଉପରେ। ଯଦି ଏଭଳି ଇଣ୍ଟରେଷ୍ଟିଂ ଭିଜୁଆଲ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ନମସ୍କାର।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।